କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ଶ୍ରୀରଙ୍ଗ ରାଜପୁର ପ୍ରାଥମିକ ବିଦ୍ୟାଳୟ ଦୀର୍ଘ ଦିନ ଧରି ଅବ୍ୟବସ୍ଥା ଘେରରେ ରହିଥିବା ଯୋଗୁଁ ଗ୍ରାମବାସୀ ତରଫରୁ ପ୍ରଶାସନକୁ ଅଭିଯୋଗ ହୋଇଛି। ଅଭିଯୋଗ କ୍ରମେ ବିଦ୍ୟାଳୟର ନିର୍ମାଣ ଦିନଠାରୁ ହିଁ ବିଦ୍ୟୁତ ସମସ୍ୟା, ଜଳପାନୀୟ ସମସ୍ୟା ଓ ଶିକ୍ଷକ ସମସ୍ୟା ଲାଗି ରହିଛି, ଯାହାଫଳରେ ଏହି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ମୁଁ କେ ଚନ୍ଦ୍ରଶେଖର ଦାସ, ଗୁରୁଣ୍ଠି ପଞ୍ଚାୟତ ଶ୍ରୀରଙ୍ଗ ରାଜପୁର ଗ୍ରାମରୁ ମୁଁ କହୁଥିଲି। ଅଭିଯୋଗ ବହୁତ ଗୁଡ଼େ ଅଭିଯୋଗ ଅଛି, ଯେଉଁଟାକୁ ନେଇକି ସ୍କୁଲର ସମସ୍ୟାକୁ ନେଇକି। ତେଣୁ ଆମେମାନେ ବାଧ୍ୟ ହେଲୁ। ଆଉ ଆ ପୂର୍ବରୁ ବି ଆମେ ବିଓଙ୍କୁ ବି ଆମେ ଲେଟର୍ କରି ଆମେ ଜଣାଇଥିଲୁ। ଗାଁର ୱାର୍ଡ଼ ମେମ୍ବର ସହ ଗାଁ କମିଟି ବୃନ୍ଦ ସହ ଆମେ ଲେଖିକି ଯାଇ ଅଭିଯୋଗ ଦେଇକି ଅଫିସରେ ଆସିଲା ବାଦ ବି କୌଣସି ସେଠି ସଲ୍ୟୁସନ୍ ବି କରିନାହାନ୍ତି ଆଜି ଯାଏଁ। ସେ ପାଣିର ସମସ୍ୟା, ସେ ଇଲେକ୍ଟ୍ରିର ସମସ୍ୟା, ପିଲାମାନଙ୍କ ସମସ୍ୟା, ଟିଚର ସମସ୍ୟା, ସବୁ ପ୍ରକାର ସମସ୍ୟା ତ ସେଇଟା କହିଲେ ନ ଚଳେ। ଯେଉଁଟା ବର୍ଷା ଦିନେ ଦେଖିବେ ଭିତରକୁ ଆପଣ ପୁଣି ଆସନ୍ତୁ, ଆଉ ଥରେ ଦେଖିବେ। ଆଜି କହିଲା ବାଦେ ମୁଁ ବି ଭାବୁଛି ପ୍ରଭାବ ପଡ଼ିବନି, କାହିଁକିନା ପୂର୍ବରୁ ଅଲରେଡ଼ି ଆମେ ଚେଷ୍ଟା କରିସାରିଛୁ। ତେଣୁ ଆଜି ବି ଆହୁରି ବାଧ୍ୟ ହେଲୁ। ଯଦି ଏବେ କହିଲା ବାଦେ ବି, ଯଦି ଆଜି ବି ସେକେଣ୍ଡ ଟାଇମ୍ ଆଜି କହିଲା ବାଦେ ବି ଯଦି ଆଜି ବି ସଲ୍ୟୁସନ୍ ହେଉନି, ଆଗାମୀ ଦିନରେ ଆମେ ସ୍କୁଲ ଆଗରେ ଆନ୍ଦୋଳନ ବି ଆମେ କରିବୁ। ଗାଁ ଲୋକ ଭିତରେ ଆମେ ସମସ୍ତେ ଗୋଟେ ଏକ ହେଇକି ଆମେ ଗୋଟେ ଆଲୋଚନା କରିଛୁ। ତେଣୁ ଏଇଟା ଆମେ ବହୁତ ରିକ୍ୱେଷ୍ଟ, ତୁରନ୍ତ ସେଇ ସଲ୍ୟୁସନ୍ କରାଯାଉ। ଆମେ ଲେଖିକି ଦେଇଥିବା, ଆମେ ଯେଉଁ ଆପ୍ଲିକେସନ୍ ଗୋଟେ ଦେଇଛୁ, ଆମର ଟିଚରଙ୍କର ଯେଉଁ ମାଷ୍ଟର, ଆମର ଏଇଠି ଗୋଟେ ଝିଅ ଗୁରୁତ୍ୱ ନେଉନି, ସେଠି ଗୋଟେ ପୁଅ ସାର୍, ଗୋଟେ ଟିଚର ଗୋଟେ ଆମକୁ ସେଠି ଦିଆଯାଉ। ତେଣୁ ଆ ପାଇଁ ବହୁତ ନେଇକି ଆମର ଅଭିଯୋଗ। ତେଣୁ ଏଇଟା ଯେତେ ଶୀଘ୍ର ସଲ୍ୟୁସନ୍ ହେବ, ସେତେ ଆମ ପାଇଁ ଭଲ। ଏଇଠି ତ ସ୍କୁଲ ଖାଲି ଟିଚର ଏଇଠି ଖରାପ ନାହିଁ, ଏଇଠି ସ୍କୁଲ ସାଙ୍ଗରେ ମାନେ ମୂଳଠୁ ଡାଳ ଯାଏ ଖରାପ। ଏଇଠି ସ୍କୁଲ ଛାତ ବି ଖରାପ, ଏଇଠି ପିଲାମାନଙ୍କର ବାରଣ୍ଡା ବି ସେଇଠି ବର୍ଷା ଦିନେ ପାଣି ଜମୁଛି, ସିଏ ବି ଖରାପ। ଏଇଠି ଇଲେକ୍ଟ୍ରିର ବି ସମସ୍ୟା, ସବୁକୁ ନେଇକି ସେ ଦ୍ୱନ୍ଦ୍ୱରେ ସେଠି ଲୋକ ସ୍ୱୀକାର କରୁଛନ୍ତି, ଯେଉଁଟାକି ଆଜି ପିଲା ସଂଖ୍ୟା କମିବାର ବି କାରଣ ସେ ମାଷ୍ଟର ଟିଚର ମାନେ। ଆଉ ଏମିତି ଦେଖିବାକୁ ଗଲେ ସବୁ ପ୍ରଶାସନ ବି ସେ ଭିତରେ ଜଡ଼ିତ ଅଛନ୍ତି ମୁଁ ଭାବୁଛି।
ଆମର ଏସ୍ଆରପୁର, ତାପରେ ଆମ ନାଁଟା ହେଉଛି କେ ଅଲେଖ ଦାସ।
କ'ଣ ରହିଛି ଆପଣଙ୍କ ସମସ୍ୟା?
ଆଜ୍ଞା, ସମସ୍ୟା ବୋଇଲେ ସ୍କୁଲ ପିଲା ଗୁଡ଼ାକ ସ୍କୁଲ ଗଳାଗଳି ହେଇକିରି ପାଣି ଜାମ୍ ହେବାରୁ ଆଉ ସେଠି ଭିତରୁ ପିଲାମାନେ ବେଶୀ ଯାଉନାହାନ୍ତି। ଟିଚର ମାନେ ଆଇବାରୁ ଠିକ୍ ନାହିଁ। ଏମିତି ସବୁ ସମସ୍ୟା, ପାଣିର ସବୁ ପ୍ରକାର ସବୁ ଇଏ ଅଛି। ଆଉ ପିଲାମାନେ ହେଲେ ବାଥରୁମ୍, ଲାଟ୍ରିନ୍ କିଛି ନାହିଁ। ସେ ଭିତରେ ଏକା ରୋଷେଇ ଘର, ଲାଟ୍ରିନ୍ ସବୁ ଏ ପ୍ରକାର। ଆଉ ସବୁ ପଢ଼ୁଛନ୍ତି, କେତେ ଯାଉଛନ୍ତି, କେତେ ଯାଉନାହାନ୍ତି, ଏ ସମସ୍ୟା ହେବାରୁ ଆଉ।
ଏଇଠି ଟିଚର ଅଛି, ଯୋଉଟାକି ଦେଖନ୍ତୁ, ଏଇଠି ଆପଣ ମୁଁ ମୋବାଇଲର କ୍ୟାମେରା ମାଧ୍ୟମରେ ମୁଁ ଦେଖେଇ ପାରୁଛି। ଏଇଠି ବିଓଙ୍କ ପାଖକୁ ମୁଁ ଆପ୍ଲିକେସନ ଗାଁ ଲୋକ ଯାଇକି ଦେଲା ବାଦ ହେଲେ ବି ଏଇଠି ଦେଖନ୍ତୁ, ଦେଖେ ଏଇଠି ୱାର୍ଡ଼ ମେମ୍ବର ସହ କମିଟି ବୃନ୍ଦ ମାନେ, ଏମିତିକି ସ୍କୁଲ କମିଟି ସ୍କୁଲ ତରଫରୁ ବି ଏଇଠି ଯାଇଛି। ଆପଣ ଟିକେ ଦେଖନ୍ତୁ, ଏଇଟା ପଏଣ୍ଟ କରିକି ସ୍କୁଲ ତରଫରୁ ଗାଁ ସନ୍ତକ ବି ଦିଆହେଇଛି। ତେଣୁ ବିଓ, କୌଣସି ବିଓ, ସିଆର୍ସି ସମସ୍ତେ କମ୍ପ୍ଲେନ୍ ଦେଲା ବାଦ ବି ସମସ୍ତେ ଶାନ୍ତି। କ'ଣ ବୋଧେ ମଧୁଚନ୍ଦ୍ରିକା ଅଛି ବୋଲି ମୁଁ ଭାବୁଛି। ଏଠି ଦେଖନ୍ତୁ, ବର୍ଷା ଦିନରେ ସ୍କୁଲ ଏ ବି କମ୍ପ୍ଲେନ୍ ଦେଇଥିଲି, ଇଏ ଛାତ ବି ଇଏ ଲିକେଜ୍ ହେଉଛି। କିନ୍ତୁ ପ୍ରଶାସନ ସରକାର ବୋଲୁଛି ମୁଁ ଏଠି ସବୁ କରୁଛି, ସବୁ ଦେଉଛି, କିନ୍ତୁ ଇଏ କ'ଣ ଦେଉଛି କି? ଦେଖନ୍ତୁ, ଏଠି 5ଟା 7ଟା ପିଲା, ପିଲାର ସଂଖ୍ୟା ଯୋଉଠି 200 ଥିଲା, ଆଜି ସେଠି 20କୁ ପଳେଇ ଆସିଲା। 20 ଜାଗାରେ ବି ଆଜି ସେଠି ପୂରଣ ନ ହେବାର କାରଣ କ'ଣ? ଏଠି କୌଣସି ସେବା, ଏଠି ଗାଁ ବୃନ୍ଦ ସମସ୍ତେ ଏଇଠି କଥା ଉଠୁଛି। ଏଠି ଜଣେ ସେ କି ମୁଁ କି ଏଠି କଥା ଉଠୁନି, ଗାଁ ସାରା ପଞ୍ଚାୟତ ହୁଆ ଲାଗି ଉଠିଲେଣି। ଏଠି 20 200ରୁ 20 ପିଲା ଆସିକି ଜଏନ୍ ହେଲା ବାଦ ଏଠି 5ଟା ପିଲା ବି ଆଜିର ଡେଟ୍ରେ ଆଟେଣ୍ଡ ହେଇପାରୁନାହାନ୍ତି। ନ ହେବାର କାରଣ ହେଲା ସ୍କୁଲ ଠିକ୍ ନାହିଁ, ସ୍କୁଲ ଟିଚର ଠିକ୍ ନାହିଁ। ତେଣୁ ତୁରନ୍ତ ଏଇଠି ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଶ୍ରୀରଙ୍ଗ ରାଜପୁର ପ୍ରତ୍ୟେକ ଗ୍ରାମବାସୀ ଘରେ ଘରେ ସବୁ ଆସି ସେଇଠି ଆନ୍ଦୋଳନ ଆଗାମୀ ଦିନରେ ହେବ। ତା ବିଓଙ୍କ ଉପରେ, ବିଓଙ୍କ ଆଉ ସିଆର୍ସିଙ୍କ ଉପରେ ଆମେ ଯେଉଁ କମ୍ପ୍ଲେନ୍ ଦେଇଛୁ, ସେମାନେ ଯେଉଁ ସେଇଟାକୁ ଗୁରୁତ୍ୱ ନ ନେଇକି ବେଖିଆଲି କରିକି ଯେଉଁ ଚକି ତଳେ ଆଜି ପକେଇଛନ୍ତି, ତା ପାଇଁ ଗାଁ ଲୋକ ହିଁ କାର୍ଯ୍ୟାନୁଷ୍ଠାନ କରିବେ।
ସଞ୍ଜୟ ବିଶ୍ୱାଳଙ୍କ ସହ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।